ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଗୋଲାପ ଗଛର ଅପଡ଼େଟ୍ ସେୟାର କରୁଛି। ମୁଁ ନର୍ସରୀରୁ ତ ବହୁତ ସାରା ଗୋଲାପ ଗଛ ଏଥର ଆଣିଛି, କିନ୍ତୁ ସବୁ ଗୋଲାପ ଗଛ ଭଲ ଭାବରେ ବଢ଼ିଲା, କିନ୍ତୁ ଗୋଟେ ଗୋଲାପ ଗଛ ମୋର ବଢ଼ୁନଥିଲା। ତାକୁ କିଛି ସ୍ପେଶାଲ୍ କେୟାର କଲା ପରେ ଗଛ କିପରି ଅଛି ଆସନ୍ତୁ ଦେଖିବା। ଆଜିର ଭିଡ଼ିଓ ବହୁତ ଛୋଟ ଭିଡ଼ିଓ, ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଟା ହେଉଛି ସେଇ ନର୍ସରୀରୁ ଆଣିଥିବା ଗୋଲାପ ଗଛ, ଯାହାକି ବଢ଼ୁନଥିଲା। ସବୁ ଗୋଲାପ ଗଛ ତ ବଢ଼ିଯାଇଥିଲା, କିନ୍ତୁ ଏଇ ଗୋଟେ ଗଛ ଭଲ ଭାବରେ ବଢ଼ୁନଥିଲା। ମୁଁ ବହୁତ କିଛି ଭୁଲ କରିଥିଲି ଏଇ ଗଛ ଲଗାଇବାରେ, ଯେଉଁଥିପାଇଁ କି ଗଛ ବଢ଼ୁନଥିଲା। ତ ସେଇ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଗୋଲାପ ଗଛ କାହିଁକି ବଢ଼ୁନାହିଁ, କ'ଣ କଲେ ଭଲ ବଢ଼ିପାରିବ, ସେ ଭିଡ଼ିଓ ଆପଣ ଦେଖିପାରିବେ। ନହେଲେ ତ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ଯାଇକି ଦେଖିଦେଇପାରିବେ। ଗୋଟେ ସପ୍ତାହ ଗୋଲାପ ଗଛର କେୟାର ନେଲା ପରେ ଗୋଲାପ ଗଛରେ ନୂଆ ପତ୍ର ଆସିବା ଆରମ୍ଭ କରିଦେଲା, ନୂଆ ଡାଳ ବି ଆସିଗଲାଣି। ଆଉ କିଛି ଦିନ ଭିତରେ ଦେଖିବେ ଏଇ ଗୋଲାପ ଗଛରେ କଢ଼ ବି ଆସିଯିବ। ଏଇ ଗଛ ଭଲ ବଢ଼ିବା ପାଇଁ ମୁଁ ସ୍ପେଶାଲ୍ ଫର୍ଟିଲାଇଜର୍ କିଛି ଦେଇଥିଲି। ଆଉ କ'ଣ ପାଇଁ ଗଛ ଭଲ ଭାବରେ ବଢ଼ୁନଥିଲା, ମୁଁ କ'ଣ ସବୁ ମିଷ୍ଟେକ୍ କରିଥିଲି ଯାହାଫଳରେ କି ଗଛ ଭଲ ଭାବରେ ବଢ଼ି ପାରୁନଥିଲା, ଆପଣ ସେଇ ଭିଡ଼ିଓ ମୋର ଦେଖିଲେ ଜାଣିପାରିବେ। ଯଦି ଆପଣଙ୍କର ବି ଗୋଲାପ ଗଛ ବଢ଼ି ପାରୁନାହିଁ, ତାହେଲେ ଆପଣ ସେ ଭିଡ଼ିଓ ଯାଇକି ଦେଖିଦିଅନ୍ତୁ। ଏଇଗୁଡ଼ାକ ସବୁ ଏକା ସାଙ୍ଗରେ ଲଗେଇଥିଲି ହାଇବ୍ରିଡ଼ ଗୋଲାପ ଗଛ। ଦେଖନ୍ତୁ, ଏଇ ଗୋଲାପ ଗଛରେ କଢ଼ ବି ଆସିଲାଣି। ଗଛର ଗ୍ରୋଥ୍ କେମିତି ହେଇଛି ଦେଖନ୍ତୁ। ଏଇଥିରେ ବି କଢ଼ ଆସିଗଲାଣି। ଆଉ ଗୋଟେ ଗୋଲାପ ଗଛରେ ତ ଫୁଲ ବି ଆସିଗଲାଣି। ଦେଖନ୍ତୁ, ଏଇ ଗୋଲାପ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଏଇ ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।